ଆଜି ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ ଏ ଯେଉଁ ଗଣଧାରଣା ଦିଆଯାଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯେଉଁ ପ୍ରତ୍ୟେକ ବ୍ଲକ, ତିହିଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହେଉଛି। 8,17,000 ଘର କେନ୍ଦ୍ର ସରକାର ଓଡ଼ିଶାକୁ ପଠାଇଲେ, କିନ୍ତୁ ସେହା ଦଳୀୟ ଆଧାରରେ କେବଳ ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ସୁହେଇଲା ଭଳିଆ ପ୍ରଦାନ କରାଯାଉଛି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ କରାଯାଇଛି। ଏ ଆନ୍ଦୋଳନକୁ ଗରିବ, ଖଟିଖିଆ, ମଜଦୁର, ମୂଲିଆ ସମସ୍ତ ଶ୍ରେଣୀର ଲୋକେ ସ୍ୱତଃପ୍ରବୃତ୍ତ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବ୍ଲକ ପ୍ରଶାସନକୁ ଚେତେଇ ଦେବାକୁ ଚାହୁଁଛି, ଯଦି ସେ ଦୁର୍ନୀତି ଧାରାରୁ ବିରତ ନ ହେବେ, ତେବେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ଏ ସମ୍ପର୍କରେ ସ୍ୱର ଉଠିବ। ଧନ୍ୟବାଦ।
ହେଇଛି କଣ ହେଇଛି? ମୋ ଘର ଭଙ୍ଗା ଘର। ମୁଁ ଗରିବ ଲୋକ, ଖଟିନେ ଖାଇଲି, ନ ଖଟିନେ ଉପରୁ ବନେଇବି। ଘର ଆସିବ, 50 ଥର କାଟିଦେବେ। ବ୍ଲକକୁ ଆସିଲେ କହିବେ ଘର ନାହିଁ। ସେଠି ସବୁ ଦେଇକି ମୁଁ କହିଲେ ହଁ ଘର ଆଇଛି। ଫେର 8 ଦିନ ଗଲେ କହିବେ ନା ତମର ଘର ନାହିଁ। ତା ମାନେ ଆମେ ଗରିବ ମୁଣ୍ଡ ବୋଲିକି ଆମର ଘର ନାହିଁ। ଯିଏ ପାଞ୍ଚ ତାଲା ବିଲ୍ଡିଂ ବିଲ୍ଡିଂ ତାଙ୍କର ଘର ଅଛି। ଏଇଟା ହିଁ ଆମେ ଆଇଛୁ ଆନ୍ଦୋଳନ କରିବା ପାଇଁ।
ଆଜି କାର୍ଯ୍ୟକ୍ରମ ଆମେ 7 ଦିନ ପୂର୍ବରୁ ଆମେ ବିଡିଓଙ୍କ ପାଖରେ ଦାବିପତ୍ର କରିଥିଲୁ ଯେ ସଠିକ ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର ଚାଳ ଛପର ଅଛି, ସେମାନଙ୍କୁ ଠିକ ଇନକ୍ୱାରି କରି ତାଙ୍କୁ ଘର ପ୍ରଦାନ କରିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ 7 ଦିନ ହେଇଗଲା, ଏପର୍ଯ୍ୟନ୍ତ ଇନକ୍ୱାରି ହେଲା ନାହିଁ। ଦ୍ୱିତୀୟ କଥା ହେଲା ଯେହେତୁ ମୁନା ବେହେରା ଯାଇକି କୁକୁରା ପର୍ଯ୍ୟନ୍ତ ସରପଞ୍ଚର ରିପ୍ରେଜେଣ୍ଟେଟିଭ ତାଙ୍କ ଭାଇଙ୍କର ଅଛି। ଦ୍ୱିତୀୟ କଥା ତା ପୁତୁରାର ରହୁଛି। ତାଙ୍କ ପରିବାର ଯଦି ଚାରିଟା ଥାଏ, କୁବିରା ପଞ୍ଚାୟତ ଜିଆର୍ଏସ୍ ହିମାଂଶୁ ନାୟକ ତା ସ୍ତ୍ରୀ ନାଁରେ ଅଛି, ତା ବଡ଼ ଭାଇ ନାଁରେ ଅଛି। ମୋ କହିବା କଥା, ଆଉ ଯେଉଁ ଦିତାଲା ଅଛନ୍ତି ଯେ କୁବିରାର ନାୟକ ସରପଞ୍ଚ, ତାଙ୍କ ନାଁରେ ଅଛି। ଦିତାଲା ଫାଇଦା ଏତେ ଗରିବ ଲୋକ ପାଉନାହାନ୍ତି। ଯେଉଁମାନେ ଚାଳ ଛପର, ସିଏ ଏ ଲିଷ୍ଟରୁ ବାଦ ପଡ଼ୁଛନ୍ତି। ଏ ବିଡିଓ, ତିହିଡ଼ି ବିଡିଓ ଏଭଳି କାର୍ଯ୍ୟକୁ ଆମେ ଘୃଣା କରୁଛୁ। ସେଥି ପ୍ରତିବାଦରେ ଆମେ ଆଜି 2 ତାରିଖ ତାଙ୍କୁ ଆମନ୍ତ୍ରଣ ଦେଇଥିଲୁ। ସେଥିପାଇଁ ଆମେ ଭଙ୍ଗାରୁଜା କିଛି ହେଇନାହିଁ, କିଛି ହେଇନାହିଁ।